କରୋନା ଟିକାକରଣରେ ଆଗରେ ରହିଛି ଭାରତ। ଦେଶରେ 100 କୋଟି ଡୋଜ୍ ଟପିଛି କରୋନା ଟିକାକରଣ। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଭଳି ବଡ଼ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଆଜି ସମ୍ମୁଖ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କଲେ ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବରରେ ସର୍ବାଧିକ ଟିକାକରଣ ହୋଇଛି। ଦିନକରେ ପ୍ରାୟ 80 ଲକ୍ଷ ଡୋଜ୍ ଦିଆଯାଇଥିଲା। ଟିକାକରଣରେ ଦେଶର ଟପ୍ 5 ରାଜ୍ୟରେ ଅଛନ୍ତି ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଗୁଜରାଟ ଓ ମଧ୍ୟପ୍ରଦେଶ। ଜାନୁଆରୀ 16ରେ ଦେଶରେ ଟିକାକରଣ ଆରମ୍ଭ ହୋଇଥିଲା। ସେତେବେଳେ ପ୍ରଥମେ ଫ୍ରଣ୍ଟଲାଇନ୍ ୱାରିୟରଙ୍କୁ ଦିଆଯାଇଥିଲା ଟିକା।